ହକି ବିଶ୍ୱକପ୍ ଫାଇନାଲ ଟ୍ରଫି ପାଇଁ ଲଢ଼ିବେ ବେଲଜିୟମ ଓ ଜର୍ମାନୀ। ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଅପରାହ୍ନ 4:30ରେ ତୃତୀୟ ସ୍ଥାନ ପାଇଁ ଲଢ଼ିବେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡସ। ଉତ୍ତର ପଶ୍ଚିମ ଇରାନ ଖୋଏ ସହରରେ ଭୂକମ୍ପର ଝଟକା। ଭୂକମ୍ପରେ 7 ମୃତ, 440ରୁ ଅଧିକ ଆହତ ସୂଚନା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.9 ରେକର୍ଡ। ବଦଳିଲା ମୋଗଲ ଗାର୍ଡେନର ନାଁ। ରାଷ୍ଟ୍ରପତି ଭବନ ଭିତରେ ଥିବା ଉଦ୍ୟାନର ନାଁ ହେଲା ଅମୃତ ଉଦ୍ୟାନ। ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 31ରୁ ଦେଖିପାରିବେ ସାଧାରଣ ପର୍ଯ୍ୟଟକ। ଜମୁଛି ଖଣ୍ଡଗିରି କୁମ୍ଭମେଳା। ଚଣ୍ଡୀପାଠ ସହ ମନ୍ତ୍ର ଧ୍ୱନିର ପ୍ରକମ୍ପିତ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ପାଦଦେଶ। କୁମ୍ଭମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଶହ ଶହ ସାଧୁ ସନ୍ଥ। ଆଜି ଲକ୍ଷ୍ନୌରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ତିନିଟିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ହାରିଥିବାରୁ ଭାରତ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ।